ସ୍ପାଇଡର୍ ମ୍ୟାନ୍ ଭଳି ଚଢ଼ୁଥିଲେ 30 ମହଲା ବିଲ୍ଡିଂ। ଜୀବନକୁ ବାଜିରେ ଲଗାଇ ଦେଖାଉଥିଲେ ଷ୍ଟଣ୍ଟ। ହେଲେ ତାଙ୍କୁ ବାନ୍ଧି ନେଇଛି ପୋଲିସ। ଯାହାକି ଆର୍ଜେଣ୍ଟିନା ପୋଲିସ ପୋଲାଣ୍ଡର ଜଣେ ସୋସିଆଲ ମିଡିଆ ଷ୍ଟାରଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଆର୍ଜେଣ୍ଟିନାର ଜଣେ ସୋସିଆଲ ମିଡିଆ ଷ୍ଟାର ତଥା ଯୁବକ ଆର୍ଜେଣ୍ଟିନା ଫୁଟବଲ ଟିମ୍ର ଜର୍ସି ପିନ୍ଧିଥିଲେ। ଆଉ ସେହି ଜର୍ସି ପିନ୍ଧି ଏକ 30 ମହଲା ବିଲ୍ଡିଂ ଉପରେ ବିନା କୌଣସି ସହାୟତାରେ ଯୁବକ ଜଣଙ୍କ ସ୍ପାଇଡର୍ ମ୍ୟାନ୍ ଭଳି ଚଢ଼ୁଥିଲେ। ଆଉ ସେହିପରି ଚଢ଼ି ଚଢ଼ି 25 ମହଲା ଉପରକୁ ଚଢ଼ି ଯାଇଥିଲେ ଯୁବକ। ଏତିକି ବେଳେ ବିଲ୍ଡିଂ ଭିତରୁ କିଛି ଲୋକଙ୍କ ନଜର ତାଙ୍କ ଉପରେ ପଡ଼ିବାରୁ ସେମାନେ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ 30ରୁ ଅଧିକ ଅଗ୍ନିଶମ ବିଭାଗ କର୍ମଚାରୀ, ପୋଲିସ ଏବଂ ଆମ୍ବୁଲାନ୍ସ ପହଞ୍ଚି ଯୁବକକୁ ସୁରକ୍ଷିତ ଭାବେ ତଳକୁ ଆଣିଥିଲେ। ପରେ ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏପରିକି ତାଙ୍କୁ ମୋଟା ଅଙ୍କର ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ତେବେ ଗିରଫ ହୋଇଥିବା ଏହି ଯୁବକଙ୍କ ନାଁ ମାର୍ସିନ୍ ବାନଣ୍ଟ ବୋଲି ଜଣାପଡ଼ିଛି।